ସବୁଦିନ ପରି ଶ୍ରୀକ୍ଷେତ୍ରରେ ଆଜି ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଭକ୍ତମାନେ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ତେବେ ଶ୍ରୀକ୍ଷେତ୍ରରେ କ'ଣ ରହିଛି ମାହୋଲ, ଅଧିକ ସୂଚନା ପାଇଁ ଯିବା ସିଧାସଳଖ ପୁରୀ। ସେଠାରେ ଅଛନ୍ତି ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, କିଭଳି ଦେଖୁଛନ୍ତି ମାହୋଲ, ଭକ୍ତମାନେ କିଭଳି ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି?
ଦୀପ୍ତି, ଆଜି ଦେଖନ୍ତୁ, ଆଜି ହେଉଛି ପବିତ୍ର ମାର୍ଗଶିର ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି ଏବଂ ଆଜି ମଧ୍ୟ ପବିତ୍ର ଗୁରୁବାର ରହିଛି। ତ ଆମେ ଶ୍ରୀମନ୍ଦିର ସିଂହଦ୍ୱାରର ଦୃଶ୍ୟ ଦେଖାଇଦେବା। ପ୍ରତିଦିନ ପରି ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ବି ସିଧାସଳଖ ଦୃଶ୍ୟ ଦେଖାଇବେ। ଆମେ ଆଜି ଦୁଇଟି ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଗୋଟିଏ ହେଉଛି ପତିତ ପାବନଙ୍କର, ଆଉ ଗୋଟେ ହେଉଛି ମା ମହାଲକ୍ଷ୍ମୀଙ୍କର, ଯିଏକି ଗୁମୁଟରେ ଅଛନ୍ତି। ଯେହେତୁ ଆଜି ଗୁରୁବାର ରହିଛି, ତେଣୁ ବିଶେଷ କରି ଶ୍ରୀମନ୍ଦିରରେ ଥିବା ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ବେଶ ଭିଡ଼ ଲାଗିଛି ଆଜି ସକାଳୁ। ତେବେ ଯାହା ସୂଚନା ମିଳିଛି, ଆଜି ପାଖାପାଖି ସକାଳ 5ଟା 2 ମିନିଟ୍ରେ ଭିତରଛୁ ମହାପାତ୍ରଙ୍କ ଦ୍ୱାରା ଶ୍ରୀମନ୍ଦିରର ମୁଖ୍ୟ ସିଂହଦ୍ୱାର ଫିଟିଥିଲା ଏବଂ ପତିତ ପାବନ ଆପଣ ଯାହା ଦେଖିପାରୁଥିବେ ଶ୍ରୀମନ୍ଦିର ସିଂହଦ୍ୱାରରେ ଅବସ୍ଥିତ ଅଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ପ୍ରଥମେ ଅରୁଣ ସ୍ତମ୍ଭ ଏବଂ ପରେ ପତିତ ପାବନଙ୍କୁ ଦର୍ଶନ କରିବା ପରେ 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ଯାଇଥାନ୍ତି ଏବଂ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପରେ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ଅନ୍ୟ ତିନି ଦ୍ୱାର ବା ସିଂହଦ୍ୱାର ଦେଇ ମଧ୍ୟ ପ୍ରସ୍ଥାନ କରିଥାନ୍ତି। ତେବେ ଯେହେତୁ ଆଜି ପବିତ୍ର ଗୁରୁବାର ରହିଛି ଏବଂ ମାର୍ଗଶିର ଶୁକ୍ଳ ଚତୁର୍ଥୀ ତିଥି ରହିଛି, ତେଣୁ ଶ୍ରୀମନ୍ଦିରରେ ଯେ ମା ମହାଲକ୍ଷ୍ମୀ ହେଉଛନ୍ତି ବା ମୁଖ୍ୟ, ତେଣୁ ମା ମହାଲକ୍ଷ୍ମୀଙ୍କର ଯେଉଁ ଦର୍ଶନ କରିବା ପାଇଁ ବିଶେଷ କରି ମହିଳାମାନଙ୍କ ଭିତରେ, ମହିଳା ଭକ୍ତଙ୍କ ଭିତରେ ଉତ୍ସାହ ଏବଂ ଶ୍ରଦ୍ଧା ପରିଲକ୍ଷିତ ହୋଇଛି। ଏବଂ ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ପରେ ଅବକାଶ ନୀତି ଚାଲିଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ବେଶ ମଧ୍ୟ କରାଯିବ। ଯେହେତୁ ଆଜି ଗୁରୁବାର ରହିଛି, ସେଥିପାଇଁ ସକାଳୁ ଯେଉଁମାନେ ସ୍ଥାନୀୟ ମହିଳାମାନେ ରହିଛନ୍ତି, ସେମାନେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ସହିତ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ ଏବଂ ପୂଜା ଅର୍ଚ୍ଚନା କରିଛନ୍ତି। ଆପଣ ଜାଣିଛନ୍ତି ଗୁରୁ ଦୀପ୍ତି, ଯେ ଗୁରୁବାରର ଗୋଟେ ସ୍ୱତନ୍ତ୍ରତା ରହିଛି। ଆମେ ଦେଖିଥାଉ ପ୍ରତ୍ୟେକ ପୁରୀ ସହରର ଯେତେ ସାହି ଗଳିକନ୍ଦି ରହିଛି, ପ୍ରତ୍ୟେକ ପରିବାରର ଯେଉଁମାନେ ମହିଳାମାନେ, ସେମାନେ ଭୋରୁ ଉଠି ଘରକୁ ଲିପା ପୋଛା, ମୁରୁଜ ଏବଂ ଚିତା ପକାଇଥାନ୍ତି। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ସେଇଭଳି ଭାବରେ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ ଏବଂ ପୂଜା ଅର୍ଚ୍ଚନା କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଯେମିତି ଆମେ ମଧ୍ୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ସରି ଅବକାଶ ନୀତି ଚାଲିଛି। ଏବଂ ଭିଡ଼ିଓଗ୍ରାଫର ପ୍ରଦୀପ ଏବେ ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ଯେମିତି ଆପଣ ଦେଖିପାରୁଥିବେ, ମା ମହାଲକ୍ଷ୍ମୀଙ୍କର ମଧ୍ୟ ଆପଣ ଦର୍ଶନ କରିପାରୁଛନ୍ତି ସକାଳୁ ସକାଳୁ ଅଗଣିତ ଭକ୍ତମାନେ କଳିଙ୍ଗ ଟିଭି ମାଧ୍ୟମରେ। ଯେହେତୁ ମା ଗୁରୁବାର ରହିଛି ଏବଂ ସେଥିପାଇଁ ଯେଉଁମାନେ ରାଜ୍ୟ ହୁଅନ୍ତୁ ବା ଦେଶର ବିଭିନ୍ନ ସ୍ଥାନରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି, ଆଜି ଭଳି ପବିତ୍ର ଦିନରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ମା ମହାଲକ୍ଷ୍ମୀଙ୍କ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ, ଏଭଳି ବିଶ୍ୱାସ ମଧ୍ୟ ରହିଛି। ଏବଂ ଯାହା ଆଉ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଆଜି ଦେଖିବା, ଯେହେତୁ ଗୁରୁବାର ରହିଛି, ଆଜି ସ୍ୱତନ୍ତ୍ର ମାର୍ଜନା ନୀତି ମଧ୍ୟ ସମ୍ପନ୍ନ କରାଯିବ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଆଉ କିଛି ସମୟ ପରେ ପାଲିଙ୍କିରେ ବିଜେ କରିବେ ଏବଂ ମହାପ୍ରଭୁଙ୍କର ଯେଉଁ ପ୍ରମୋଦ ଉଦ୍ୟାନ ରହିଛି, ଯାହାକି ଜଗନ୍ନାଥ ବଲ୍ଲଭ ମଠ ନାମରେ ପରିଚିତ, ସେଠାରେ ଏହି ସ୍ୱତନ୍ତ୍ର ମାର୍ଜନା ନୀତି ଆଉ କିଛି ସମୟ ପରେ ସମ୍ପାଦିତ କରାଯିବ। ତେଣୁ ପ୍ରତ୍ୟେକ ଦିନ ପରି ଆଜି ଦିନର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେହେତୁ ଫାଲ୍ଗୁନ ମାସ ଚାଲିଛି ଏବଂ ଆଜି ଗୁରୁବାର ରହିଛି, ତା ସହିତ ମହାପ୍ରଭୁଙ୍କର ଯେଉଁ ମାର୍ଜନା ନୀତି ରହିଛି, ତାକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍କଣ୍ଠା ଏବଂ ଉତ୍ସାହ ଲାଗି ରହିଛି। ଆଉ କିଛି ସମୟ ପରେ ହିଁ ସେ ନୀତି ସମ୍ପାଦିତ କରାଯିବ। ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆମେ ଦେଖୁଛୁ ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନ ହେଉ ବା ଦେଶର ବିଭିନ୍ନ ସ୍ଥାନରୁ ଆସିଥିଲେ, ସେମାନେ ବ୍ୟାରିକେଡ୍ ମଧ୍ୟରେ ଶୃଙ୍ଖଳିତ ଭାବରେ ଅତ୍ୟନ୍ତ ସୁରୁଖୁରୁ ଭାବରେ ଆସୁଛନ୍ତି ଏବଂ ପ୍ରଥମେ ଅରୁଣ ସ୍ତମ୍ଭ ନିକଟରେ ପ୍ରଣିପାତ କରିବା ପରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବାର ଆଜି ଗୋଟେ ସୁଯୋଗ ପାଇଛନ୍ତି। ଏବଂ ଆଉ କିଛି ସମୟ ପରେ ଏଇ ଯେଉଁ ମାର୍ଜନା ନୀତି ସମ୍ପନ୍ନ କରାଯିବ। ତେଣୁ ଯେଉଁ ଦୈନନ୍ଦିନ ରୀତିନୀତି ଯେମିତି ମହାପ୍ରଭୁଙ୍କର ପ୍ରତିଦିନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ସେଭଳି ଭାବରେ ଆଜି ମଧ୍ୟ ମହାପ୍ରଭୁଙ୍କର ରୀତିନୀତି ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହେଉଛି ଏବଂ ଦିନତମାମ ମଧ୍ୟ ମହାପ୍ରଭୁଙ୍କର ସେଭଳି ଭାବରେ ରୀତିନୀତି ଚାଲିବ। ଏବଂ ଆମେ କହିପାରିବା ସବୁଦିନ ପରି ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ସେଇଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ଲାଗି ରହିଛି ଏବଂ କହିପାରିବା ଯେ ମହାପ୍ରଭୁଙ୍କ ନୀତିକାନ୍ତି ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ସେବାୟତମାନଙ୍କ ଦ୍ୱାରା ସମ୍ପନ୍ନ କରାଯାଉଛି। ଦୀପ୍ତି।
ଶୈଳେନ୍ଦ୍ର, କହିପାରିବା ଯେ ଆଜି ଯେହେତୁ ଗୋଟେ ପବିତ୍ର ଗୁରୁବାର ଏବଂ ମାର୍ଗଶିର ଶୁକ୍ଳ ଚତୁର୍ଥୀ ତିଥି ଏବଂ ଯାହା କହୁଥିଲେ ସ୍ୱତନ୍ତ୍ର ମାର୍ଜନା ନୀତି ମଧ୍ୟ ସମ୍ପାଦିତ ହେବ, ଏଥିପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏକ ପ୍ରକାର କହିପାରିବା।
ନିଶ୍ଚିତ ଭାବରେ, ଯେହେତୁ ଆମେ କହୁଛେ ଯେଉଁ କଥା ମୁଁ ବାରମ୍ବାର ସୂଚନା ଦେଉଥିଲି ଦୀପ୍ତି, ଯେହେତୁ ଗୁରୁବାର ରହିଛି, ଗୁରୁବାରରେ ସାଧାରଣତଃ ଫାଲ୍ଗୁନ ମାସ ଯେଉଁ ଶୁକ୍ଳ ପକ୍ଷ ଗୁରୁବାର ପଡ଼ିଥାଏ, ସେଥିରେ ସ୍ୱତନ୍ତ୍ର ଯେଉଁ ମାର୍ଜନା ନୀତି ସମ୍ପନ୍ନ କରାଯାଇଥାଏ, ଯାହାକି ଆଉ ସୂଚନା ମିଳିଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇବା ପରେ ତାଙ୍କ ଚଳନ୍ତି ପ୍ରତିମା ଯିଏ ରହିଛନ୍ତି ମଦନମୋହନ, ସେ ପାଲିଙ୍କିକୁ ବିଜେ କରିବେ ଏବଂ ମହାପ୍ରଭୁଙ୍କର ଯେଉଁ ଅନ୍ତରଙ୍ଗ ସେବାକୁ ଯାହାକୁ କୁହାଯାଏ, ଯେଉଁମାନେ ବିମାନ ବୋର୍ଡ଼ ସେବାୟତ ରହିଛନ୍ତି, ସେମାନେ ପାଲିଙ୍କିରେ ବିଜେ କରାଇବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାକୁ ସିଧାସଳଖ।
ଯେଉଁ ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ ରହିଛି ଜଗନ୍ନାଥ ବଲ୍ଲଭ ମଠ, ସେଠାରେ ହିଁ ଏଇଭଳି ଯେଉଁ ସ୍ୱତନ୍ତ୍ର ମାଜଣା ନୀତି ସମ୍ପନ୍ନ କରାଯିବ। ତେଣୁ ଯେହେତୁ ଆଜି ଗୁରୁବାର ରହିଛି, ତେଣୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସହିତ ମା ମହାଲକ୍ଷ୍ମୀଙ୍କ ଦର୍ଶନ କଲେ, ଉଭୟଙ୍କର ଦର୍ଶନ କଲେ ଯେଉଁ ଅଶେଷ ପୁଣ୍ୟ ମିଳିଥାଏ, ସେଥିପାଇଁ ଶ୍ରୀକ୍ଷେତ୍ରରେ ସକାଳୁ ଗୋଟେ ଭାବାତ୍ମକ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଲାଗି ରହିଛି ଏବଂ ସ୍ୱତନ୍ତ୍ର ଭାବରେ ଆଜି ଆଉ କିଛି ସମୟ ପରେ ହିଁ ମାଜଣା ନୀତି ସମ୍ପନ୍ନ କରାଯିବ।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଯାହା ସୂଚନା ଦେଉଥିଲେ ଯେ ଆଜି ସିଂହଦ୍ୱାର 5ଟା 2 ମିନିଟ୍ରେ ସିଂହଦ୍ୱାର ଖୋଲିଥିଲା ଏବଂ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ଯେହେତୁ ଫାଲ୍ଗୁନ ମାସ ଶୁକ୍ଳ ଚତୁର୍ଥୀ ପବିତ୍ର ଗୁରୁବାର ତିଥି ଏବଂ ସ୍ୱତନ୍ତ୍ର ମାର୍ଜନା ନୀତି ମଧ୍ୟ ଆଉ କିଛି ସମୟ ପରେ ସମ୍ପାଦିତ ହେବ। ଅଧିକ ସୂଚନା ଦେଉଥିଲେ ସିଧାସଳଖ ପୁରୀ ବଡ଼ଦାଣ୍ଡରୁ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।